ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନରେ ବ୍ୟାପକ ଅନିୟମିତତା ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବ୍ଲକ ଘେରାଉ କରାଯାଇଛି। ତେବେ କେନ୍ଦୁଝର ଜିଲ୍ଲା ସାହାରପଡ଼ା ଷ୍ଟାଡିୟମଠାରୁ ବହୁ ସଂଖ୍ୟାରେ ନେଇ ଏକ ପଟୁଆର ବାହାରି ମୁଖ୍ୟ ବଜାର ପରିକ୍ରମା କରି ବ୍ଲକ ସମ୍ମୁଖରେ ଦୀର୍ଘ ସମୟ ଧରି ହାଲ୍ଲାବୋଲ କରିବା ପରେ ସାହାରପଡ଼ା ବିଡିଓ ବିଜୟ କୁମାର ନାୟକଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ଏକ ପ୍ରତିବାଦ ସଭାରେ ଜିଲ୍ଲା ବିଜେପି ସଭାପତି ଅଂଶୁମାନ ସବୁଜ ମହାନ୍ତି ବର୍ମା, ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ମମତା ସିଂ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମମିତା ନାୟକ, ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ପାଟଣା ପ୍ରଭାରୀ କୃପାସିନ୍ଧୁ ମହାନ୍ତ ପ୍ରମୁଖ ନିଜ ନିଜର ବକ୍ତବ୍ୟ ରଖିଥିଲେ। ବ୍ଲକ କର୍ତ୍ତୃପକ୍ଷ ଯଦି ଅଯୋଗ୍ୟ ଲୋକଙ୍କୁ ବାଦ୍ ଦେଇ ଯୋଗ୍ୟ ହିତାଧିକାରୀଙ୍କୁ ବାସଗୃହ ନ ଦିଅନ୍ତି, ତେବେ ବିଜେପି ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ଅନ୍ୟମାନଙ୍କ ମଧ୍ୟରେ ପାଟଣା ସଂଯୋଜକ ସୁଦର୍ଶନ ମହାନ୍ତ, ସାହାରପଡ଼ା ସଭାପତି ବୁଲୁ ବାରିକ, ଉଦୟପୁର ସଭାପତି ନରହରି ମହାନ୍ତ, ପାଟଣା ସଭାପତି ରମେଶ ମହାନ୍ତ, କରଞ୍ଜିଆ ପ୍ରଭାରୀ ଶିବାଜୀ ଗୌତମ ମହାନ୍ତ ବର୍ମା, ସାଧାରଣ ସମ୍ପାଦକ ଘନଶ୍ୟାମ ସାହୁ, ପୂର୍ବତନ ସରପଞ୍ଚ ଶିବାନୀ ଚାମ୍ପିଆ, ପୂର୍ବତନ ସମିତି ସଭ୍ୟ ମହେଶ୍ୱର ପୃଷ୍ଟି, ଅଶ୍ବିନ ମହାନ୍ତ, ଯୁବ ମୋର୍ଚ୍ଚା ସଭାପତି କୁଞ୍ଜ ମହାନ୍ତ, ପଦ୍ମଲୋଚନ ମହାନ୍ତ, ଉମେଶ ମହାନ୍ତ, ବିବେକ ମହାନ୍ତ, ନେତ୍ରାନନ୍ଦ ମହାନ୍ତ, ଧ୍ରୁବ ଚରଣ ନାୟକ ପ୍ରମୁଖ ସାମିଲ ହୋଇଥିଲେ।
ସାର୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଚଞ୍ଚକତା ଅଭିଯୋଗ ହେଉଛି ଏବଂ ଆପଣଙ୍କର ବ୍ଲକ ଘେରାଉ କରାଯାଇଛି, ଆଉ କ'ଣ କହିବେ ସେ ନେଇକି?
ଦେଖନ୍ତୁ, ରାଜ୍ୟ ସରକାର ଡିମାଣ୍ଡ କମରେ 27 ଲକ୍ଷ ଘର ଡିମାଣ୍ଡ କରିଥିଲେ କେନ୍ଦ୍ରକୁ ଏବଂ 28 ଲକ୍ଷ ପାଖାପାଖି ଘର ଦେବା ସତ୍ତ୍ୱେ ବର୍ତ୍ତମାନ ବି ଓଡ଼ିଶାରେ ବହୁତ ସାଧାରଣ ପରିବାର ରହିଯାଇଛନ୍ତି, ମାନେ ଘରରୁ ବଞ୍ଚିତ ହେଇଛନ୍ତି। ଏବଂ ଯେଉଁ ରାଜ୍ୟ ସରକାର ନିୟମ ଆଣୁଛନ୍ତି ଯେ ଲୋକମାନେ ଅଭିଯୋଗ କରିବେ, ଯାହାଫଳରେ ଗାଁ ଗାଁ ଭିତରେ ବିଶୃଙ୍ଖଳା ହେଉଛି। ତ ଆମ ଡିମାଣ୍ଡ ଅଛି ଯେଉଁ ଗ୍ରାମ ସଭା ମାଧ୍ୟମରେ ସବୁ ଘର ଚୟନ ହେଉ ଏବଂ ଚୟନ ପ୍ରକ୍ରିୟାକୁ ଠିକ୍ ଢଙ୍ଗରେ କରାଯାଉ।
ଯୋଗ୍ୟ ହିତାଧିକାରୀ ତାଙ୍କର ଭଙ୍ଗା ଘର ରହୁଛନ୍ତି, ସେଭଳିଆ ଲୋକଙ୍କୁ ଦିଆଯାଇନି। ତ ବିଜେପି ତରଫରୁ ଆଜି ଯେଉଁ ବ୍ଲକ ଘେରାଉ କରାଗଲା, ଆଉ କ'ଣ କହିବେ ସେ ନେଇକି?
ଦେଖନ୍ତୁ, ଇଏ ରାଜ୍ୟ ସରକାର, ବ୍ଲକ ପ୍ରଶାସନ, ସମସ୍ତ ପ୍ରଶାସନ ଯେଉଁଟା ରାଜ୍ୟ ସରକାରଙ୍କର ଯେଉଁମାନେ ଅଫିସର ରାଜ ଚାଲିଛି, ଇଏ କେବଳ ଗୋଟିଏ କାମ କରୁଛନ୍ତି, ଓଡ଼ିଶାରେ ଭୂତ ହେଇକି ଲାଗୁଛନ୍ତି, ଗୁଣିଆ ହେଇକି ଝଡ଼ଉଛନ୍ତି। ଏମାନଙ୍କ କାମ ହେଉଛି ସେଇଆ। ଆପଣ ଦେଖିପାରୁଥିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନଙ୍କୁ ଯୋଗ୍ୟ ହିତାଧିକାରୀ ସେମାନେ ଘର ପାଇବା କଥା, ଅନେକ ଯୋଗ୍ୟ ହିତାଧିକାରୀଙ୍କର ନାଁ ଅଟୋମେଟିକ୍ କଟିଯାଇଛି। ଯୋଗ୍ୟ ହିତାଧିକାରୀଙ୍କ ଜାଗାରେ ଅଯୋଗ୍ୟ ହିତାଧିକାରୀମାନଙ୍କର ନାଁ ଯୋଡ଼ି ହେଇଛି। 3 ଲକ୍ଷ ପାଖାପାଖି ସଂଖ୍ୟା ଅଯୋଗ୍ୟ ହିତାଧିକାରୀଙ୍କର ନାଁ ଯୋଡ଼ି ହେଇଛି। ମୁଁ ଗୋଟେ କଥା ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଏଠି ଯେଉଁ ରାଜ୍ୟ ସରକାର ଯେଉଁ ଟୋଲ୍ ଫ୍ରି ନମ୍ବରଟି କଲେ, ସେ ଟୋଲ୍ ଫ୍ରି ନମ୍ବରରେ ଯେଉଁ କମ୍ପ୍ଲେନ୍ ଗୁଡ଼ିକ ଆସିଲା, ସେ କମ୍ପ୍ଲେନ୍ରେ ଏମାନେ ଯେଉଁ ଇନଭେଷ୍ଟିଗେସନ୍ କଲୁ ବୋଲି କହୁଛନ୍ତି, ସେ କମ୍ପ୍ଲେନ୍ ହେଉଛି ସବୁଠୁ ବଡ଼ ଦୁର୍ନୀତି।
କରାଯାଇଛି ଯେଉଁ ଅଭିଯୋଗ ହେଉଛି, ଶାସକ ବିଜୁ ଜନତା ଦଳର ଇଙ୍ଗିତରେ ବ୍ଲକ ପ୍ରଶାସନ କାର୍ଯ୍ୟ କରୁଛି ବୋଲି ଯେଉଁ ଅଭିଯୋଗ କରୁଛନ୍ତି ବିଜେପି, ଆଉ କ'ଣ କହିବେ ସେ ନେଇକି?
ନାଇଁ, ତାହା ତ ଆଜି ଆପଣମାନେ ନିଜେ ଦେଖିଲେ, ସେଟା ସତ କଥା ହିଁ। ଯେତିକି ହିତାଧିକାରୀ ଆସିଥିଲେ, ଗରିବ ଲୋକମାନେ ଆସିଥିଲେ, ସେମାନେ ଘର ପାଇନାହାନ୍ତି। କିନ୍ତୁ ସେମାନେ ନିଜେ ଅଭିଯୋଗ କରିଛନ୍ତି ଯେ ତାଙ୍କ ଗାଁରେ, ତାଙ୍କ ସାହିରେ ସେଠି ଧନୀ ଲୋକଟେ ଯାହାର ଘର ଅଛି, ତା ବାପ ପାଇଛି, ପୁଅ ବି ପାଇଛି, ମାନେ ଡବଲ ଡବଲ ପାଇଛନ୍ତି ଘର। ଏଇଭଳିଆ ତ ସେମାନେ ହିଁ ବିଜେଡ଼ିର କର୍ମୀ ବି ଥିବାର ସାମ୍ନାକୁ ନଜରକୁ ଆସୁଛନ୍ତି।
ପାଟଣାରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 Odisha.